ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ, welcome କରୁଛି ମୁଁ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପିଲା ଆମର ବର୍ତ୍ତମାନ ଟିଫିନ୍ କରୁଛନ୍ତି। କ'ଣ ଖାଉଛନ୍ତି? ମୁଁ ଖାଇସାରିଲିଣି।
ଦୋସା, ଦୋସା।
ସେଟ୍ ଦୋସା, ସେଟ୍ ଦୋସା।
ସେଟ୍ ଦୋସା କ'ଣ ଦୋସା ନାହିଁ?
ତା ନାଁରେ ପୁଣି।
ରାମୋଜୀ ପ୍ଲାନ୍ ଥିଲା ଯିବା ପାଇଁ, କିନ୍ତୁ ବର୍ଷା ପାଗ ଲାଗି ଯାଇକି ଲସ୍ ଏଠି। ଆଉ ବେକାର କାହିଁ 1500 ଟଙ୍କା ଦେଇକି ଜଣକା, ବର୍ଷାରେ ବାହାରି ହେବନି କୁଆଡ଼େ, ସେଥିପାଇଁ ରାମୋଜୀ ପ୍ଲାନ୍ କ୍ୟାନସେଲ୍ କଲୁ। ଏବେ ଟିଫିନ୍ କରୁଛୁ। ଏବେ ଯିବୁ ଷ୍ଟାଚୁ ଅଫ୍ ଇକ୍ୱାଲିଟି, ଦେଖେଇବି ଆଗକୁ। ମୁଁ ଖାଇସାରିଲିଣି, ମୁଁ ପୁରୀ ଖାଇଲି, ଦେଖେଇନି। ପାଗ ଦେଖନ୍ତୁ। ହଁ। ଜାଣିକି ଗ୍ରୀନ୍ ସ୍କ୍ରିନ୍ ଲଗେଇ ଦେଇଛେ।
ନାଇଁ, କାମ ବନା ରେଡି ହଉଛି ତ ସେଥିପାଇଁ।
ବହୁତ ବଡ଼ ଏଇ ଏୟାରପୋର୍ଟଟା ଭୁବନେଶ୍ୱର।
ଏଟା ଡୋମେଷ୍ଟିକ, ଇଣ୍ଟରନ୍ୟାସନାଲ ଆଉ ଗୋଟେ ଅଲଗା ଅଛି।
Hyderabad airport, Rajiv Gandhi international airport. ଭଦ୍ରଲୋକମାନେ ଫଟୋ ଉଠାଉଛନ୍ତି ବର୍ତ୍ତମାନ ଏୟାରପୋର୍ଟ ସାମ୍ନାରେ। ଯିବେ ଟ୍ରେନରେ, ବାକି ଫଟୋ ଉଠାଉଛି ଏୟାରପୋର୍ଟ ସାମ୍ନାରେ।
ଏଇ ଚାଲ।
ଆମେ ଏବେ ଆସିକି ଷ୍ଟାଚୁ ଅଫ୍ ଇକ୍ୱାଲିଟିରେ ପହଞ୍ଚି ଯାଇଛୁ। ବର୍ଷା ତ ହେଉଛି, ବାହାରିବୁ ଏବେ ଆଉ ଗାଡ଼ିରୁ। ଆଉ ଭିତରୁ ବୁଲିକି ଆସୁ, ଦେଖାଉଛି। ଗେଟଅପ୍ ଦେଖିକି ତ ଜାଣିପାରୁଥିବେ। ଭିତରୁ ଦର୍ଶନ ସାରିକି ପଳେଇ ଆସିଲୁଣି। ଏବେ ଚଷମାଟା ପିନ୍ଧିଦେଇଛି, ଆଖି ଟିକେ ପେନ୍ ହେଉଛି ବୋଲି। ଦେଖନ୍ତୁ ଖାଲି, ତାପରେ କହୁଛି କ'ଣ କେମିତି। ଷ୍ଟାଚୁ ଅଫ୍ ଇକ୍ୱାଲିଟି ଇଣ୍ଡିଆର ସବୁଠୁ ଟଲେଷ୍ଟ ସିଟିଂ ଷ୍ଟାଚୁ, ଶ୍ରୀମଦ ରାମାନୁଜଙ୍କୁ ମାନେ ସମର୍ପିତ କରାହେଇଛି। ଆଉ ଭିତରେ ସବୁ ଦେଖୁଛନ୍ତି, ଭିତରେ ହାଲକା ଫୁଲକା ଦେଖାଯାଉଥିବ ମନ୍ଦିର। ଲିଟରାଲି 108ଟା ବିଷ୍ଣୁ ମନ୍ଦିର ଅଛି। 108 ବିଷ୍ଣୁଙ୍କର ସବୁ ରୂପ, 108ଟି ରୂପର ମନ୍ଦିର ଭିତରେ ଅଛି। ମାନେ ଆତ୍ମା ତ ଆତ୍ମା ସବୁ ଶାନ୍ତି ହେଇଯିବ ଭିତରେ। ନନଷ୍ଟପ୍ ମାନେ ସଂସ୍କୃତରେ କ'ଣ ମନ୍ତ୍ର, ବିଷ୍ଣୁ ପୁରାଣ ପଢ଼ୁଛନ୍ତି ସିଏ। ପୁରା ବଢ଼ିଆ ଜାଗା। ଦିନେ ଲାଇଫ୍ରେ ଥରେ ହେଲେ ବି ଆସନ୍ତୁ। ଭିତରକୁ ତ ଅବଭିୟସଲି ମୋବାଇଲ କି କ୍ୟାମେରା ଆଲାଉ ନାହିଁ। ବହୁତ ବଢ଼ିଆ ଜିନିଷ, ଭଲ ଲାଗିବ, ଆସନ୍ତୁ, ଖୁସି ଲାଗିବ। ଆଉ ଏଇ ଷ୍ଟାଚୁ ଜଷ୍ଟ ତଳେ ରାମାନୁଜଙ୍କ ପୁରା ଗୋଲ୍ଡରେ ହିଁ ମୂର୍ତ୍ତି ଅଛି ତଳେ। ଉପରଟା ତ ବନା ହେଇଛି ଏରେ, ତଳେ ପୁରା ଗୋଲ୍ଡର ହିଁ ମୂର୍ତ୍ତି ଅଛି। ଦେଖିବେ ଆପଣ, ଏମିତି ଚମକୁଛି ଭିତରଟା। ଆଉ ତା ଉପରକୁ 108 ବିଷ୍ଣୁ ମନ୍ଦିର, ମାନେ କ'ଣ ଆଉ କହିବି, ଶବ୍ଦ ନାହିଁ ମୋ ପାଖରେ। ଆତ୍ମା ଭିତରେ ଯେଉଁ ଶାନ୍ତି ଭିତରେ, ମାନେ କ'ଣ ୱାର୍ଡ଼ ନାହିଁ ମୋ ପାଖରେ। ଏମିତି ଜାଗା, ମାନେ ଆମେ ଯାହା ହଉ, ଯେଉଁ କୁହନ୍ତି ଭଗବାନ ଯାହା କରନ୍ତି ଭଲ ପାଇଁ, ଆମେ ଯାଇଥିଲେ ରାମୋଜୀ ଫିଲ୍ମ ସିଟି ମିସ୍ କରିଥାନ୍ତୁ। ବହୁତ ଖୁସି ଲାଗିଲା ଆଜି ଏଠି ଆସିଲୁ। ଆଉ ଗୋଟେ ଜିନିଷ ଦେଖାଉଛି, ଏପଟେ ଗରୁଡ଼ ଅଛନ୍ତି, ଗରୁଡ଼ ଜଗିଛନ୍ତି। ଏପଟେ ଅଛନ୍ତି ହନୁମାନ ପ୍ରଭୁ।
ବର୍ଷା ବି ପାଗ ଖରାପ ପୁରା। ବର୍ଷା ଏବେ ଟିପ୍ ଟିପ୍ ହାଲକା ଫୁଲକା ପକେଇଲାଣି ବର୍ଷା। ବାହାରିକି ପଳେଇବୁ ଆଉ ବର୍ଷା ଆସିଲା ଆଉ। ଷ୍ଟେ ଟ୍ୟୁନ୍, ଗାଡ଼ିକି ଯାଇକି କହୁଛି।
ଲୋକାଲ ସିଟି ହିସାବ ଦଉଛି ନା।
3 ଦିନ 5 ଦିନ ହେଇଯିବ।
ତ ସେ ବାହାର ସିଟି ଆଣିବେ, ତାକୁ ଲସ୍ ହେଇଯିବ।
3 ମାସ ମୁଁ କଥା
ପାଖାପାଖି ବୁଲେଇଦେଲା ଆମକୁ ଏଇଟା ପାଖାପାଖି ସବୁ ଚାରମିନାରରେ।
ହେଇଯିବେ।
ହେଇଟା ଏଇଟା ପାଖାପାଖି ସବୁ।
ତା ସହିତ କଥା ହେଇଯାଅ।
ଏବେ ବାହାରିକି ପଳେଇ ଆସିଲୁ। ଆଉ ସଜେସନ୍ ଦେବି, ଯିଏ ବି ଆସୁଛନ୍ତି ଷ୍ଟାଚୁ ଅଫ୍ ଇକ୍ୱାଲିଟି, ପ୍ରିଫର୍ କରିବେ ସନ୍ଧ୍ୟାରେ ଆସିବା ପାଇଁ। ସନ୍ଧ୍ୟାରେ ନଜାରା କିଛି ଅଲଗା, ମାନେ ଅଲଗା ପ୍ରକାରର ଥିବ, ତ ବେଟର୍ ହେବ। ଯଦି ହେବ ତ ସନ୍ଧ୍ୟାରେ ଆସିବେ, ଏମିତି କିଛି ନାହିଁ ଯେ ବାଧ୍ୟ ସନ୍ଧ୍ୟାରେ ଆସନ୍ତୁ। ବସ୍ ଟାଇମ୍ ଯଦି ଅଛି ସନ୍ଧ୍ୟାରେ ଆସିବେ, ଟାଇମ୍ ସ୍ପେଣ୍ଡ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଆମ ସାଙ୍ଗରେ ଅଛନ୍ତି ଚଗଲା ଭାଇ। ଆମକୁ ସିଏ ମେନ୍ ସଜେସନ୍ କଲେ, ସିଏ ଏଇଠି ଚାଲ ବୁଲିଯାଅ।
ଯା ଯା।
ଓକେ।
Rangila family dhaba.
Odia ଦେବି କ'ଣ ବନ୍ଦ ଅଛି ତ।
ଭାଇ ନମ୍ବର ଦେଇଯିବ।
ଇଏ ବି ଆମ ଓଡ଼ିଆ ଭାଇ, ଚଗଲା ଭାଇ, ଆମ ଓଡ଼ିଶାର। ସେ ଏଠି ଏଷ୍ଟାବ୍ଲିଶ ଜାଗା, ଗାଡ଼ି ଫାଡ଼ି ଭାଇ ସମସ୍ତଙ୍କର। କାଲି ବି ତାଙ୍କ ଭାଇ ଥିଲେ। ମୁଁ ତାଙ୍କ ନମ୍ବର ଦେଇଦେବି, ଯିଏ ବି ଆସୁଛନ୍ତି ହାଇଦ୍ରାବାଦ ଆସିଲେ ଭାଇଙ୍କୁ କଣ୍ଟାକ୍ଟ କରିବେ, ଭଲ ହେବ। ଭାଇ ବଢ଼ିଆ ବଢ଼ିଆ ଜାଗା ବୁଲେଇଦେବେ। ତାଙ୍କ ରେକମେଣ୍ଡେସନରେ ଆମେ ଆସିଲୁ, ପୁରା ଖୁସି ଲାଗିଲା। ଯାଇଥିଲେ ବର୍ଷା ପାଗରେ ରାମୋଜୀ ପୁରା ଲସ୍ ହେଇଥାନ୍ତା ବେକାରରେ। ଏବେ ଯାଉଛୁ, ଭାଇ କହିଲେ ଗୋଟେ ଭଲ ଜାଗାରେ ବିରିୟାନୀ ଖିଲାଇବେ, ଖାଇକି ବାହାରିବୁ। ଦେନ୍ ଟ୍ରେନ୍ ଅଛି 4ଟାରେ। ଆଉ ଷ୍ଟେ ଟ୍ୟୁନ୍। ଆମେ ଆସିକି ପହଞ୍ଚି ଯାଇଛୁ ହାଇଦ୍ରାବାଦର ଫେମସ୍ ବାବର୍ଚିରେ। ହାଇଦ୍ରାବାଦ ଆସିବ, ହାଇଦ୍ରାବାଦୀ ଦମ ବିରିୟାନୀ ଖାଇବନି ଯଦି ତ।
RTC cross road.
ଆଁ?
RTC cross road.
RTC cross road ନା। ବାବର୍ଚି ଆସିବ, ଦମ ବିରିୟାନୀ ଖାଇବନି କି ହାଇଦ୍ରାବାଦ ଆସିବ, ହାଇଦ୍ରାବାଦୀ ସ୍ପେଶାଲି ଦମ ବିରିୟାନୀ ଖାଇବନି ତ ଟ୍ରିପ୍ ଅଧୁରା। ତ ସେଇଥିପାଇଁ ଆସିଛୁ ଆଜି ଟିକେ ହାଇଦ୍ରାବାଦୀ ସ୍ପେଶାଲ ଦମ ବିରିୟାନୀ ଟିକେ ବାଡ଼ାଯିବ, ଦେନ୍ ବାହାରିବା ଆମ ଗନ୍ତବ୍ୟସ୍ଥଳୀରେ। ଆଉ କ'ଣ ଠିକ୍ ତ? ଏଇ ଲୋକ ତ ଅଣ୍ଡା ବାଲା। ଆଉ
ସାଧା ସମ୍ପୂର୍ଣ୍ଣ।
ସାଧା କ'ଣ? ତୁ ତ ଚିକେନ୍ ଖାଉନୁ, ଅଣ୍ଡା ଖାଇବୁ ଆଉ।
ସମ୍ପୂର୍ଣ୍ଣ ସାଧା।
ଫିସ୍ ବିରିୟାନୀ ଅଛି କିନ୍ତୁ ପ୍ରନ୍ସ ନାହିଁ, ଅଲଗା ଫିସ୍।
ନା, ସିଏ ଭଲ ଲାଗିବନି। ଇଏ ବର୍ତ୍ତମାନ ଆସିଗଲା ହାଇଦ୍ରାବାଦୀ ସ୍ପେଶାଲି ଦମ ବିରିୟାନୀ। କ'ଣ ଟେଷ୍ଟ କର, କେମିତି ଲାଗୁଛି ହାଇଦ୍ରାବାଦର ଫେମସ୍ ବାବର୍ଚିରେ ବସିକି।
ରାଇତା ଗ୍ରେଭି।
ये चार दिए थे। अरे, चार लोगों का दिए थे।
ସାଲାଡ଼ नहीं देते।
କେମିତି ଲାଗୁଛି?
କହିସାରିଲା କହିସାରିଲା।
ଭଲ ଲାଗୁଛି। ମୁଁ ତ କହିନି, ମୁଁ ଦେଖିଛି, ମୁଁ ଟ୍ରାଏ କରିଦେବା ଆଉ। ବୋବାଲ ହେଇଛି ରେ। ହାଇଦ୍ରାବାଦ ସ୍ପେଶାଲ, ପୁରା ସ୍ପେଶାଲ ଭଳିଆ ହେଇଛି ଆଉ। अरे, चार लोगों का दिया ना वो।
କହିଟା।
ଖାଇକି କହୁଛି, ଖାଇକି କହୁଛି। ଖାଇବା ସେଠୁ ସରିଗଲା। ଖାଇବା ଭଲ ଥିଲା, ରେଟ୍ ବି ଠିକ୍ ଅଛି। 130 ଟଙ୍କା ବିରିୟାନୀ, ବଢ଼ିଆ ଅଛି। ଆଉ ଏବେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ସାଉଥ ଇଣ୍ଡିଆନ୍ ଟୁରୁ ଏଇଠି ଏଣ୍ଡ ହେବ। ଆଉ କ'ଣ କରିବା, ଥିଲେ ପୁଣି ନେକ୍ସଟ ବର୍ଷ ଦେଖିବା, ପ୍ଲାନ୍ କରିବା। ଏବେ ଆସିକି ଟ୍ରେନରେ କୋଚ୍ରେ ବି ବସିସାରିଲୁଣି, ଚେଞ୍ଜ କରିଦେଇଛୁ। କାଲି ଯାଇକି ଦିନ 3:30ରେ ଯାଇକି ପହଞ୍ଚିବୁ ଭୁବନେଶ୍ୱର। ଆଉ ଗୋଟେ ଜିନିଷ ଦେଖିଲି, ବହୁତ ଦୁଃଖ ଲାଗିଲା। ହାଇଦ୍ରାବାଦରେ 90% ହୋଟେଲ ହଉ, ଲଜ୍ ହଉ କି ରେଷ୍ଟୁରାଣ୍ଟ ହଉ, ସବୁଠି ଭର୍ତ୍ତି ଓଡ଼ିଆ ପିଲା କାମ କରୁଛନ୍ତି। ତମେ ଚିନ୍ତା କର, ସବୁଠି କେଉଁଠି ଏମିତି କେଉଁ ଜାଗାରେ ଗୋଟେ ପାଇବନି ହାଇଦ୍ରାବାଦ ଏମିତି ଗୋଟେ ଓଡ଼ିଆ ପିଲା ଗୋଟେ ନାହାନ୍ତି। ସବୁଠି ଓଡ଼ିଆ ପିଲା ଭର୍ତ୍ତି। ଓଡ଼ିଆରେ ମାନେ ଆମର ସେଠି ଲୋକ ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ବାହାରେ କେତେ ପିଲା ଓଡ଼ିଆ ପିଲା କାମ କରୁଛନ୍ତି କେବଳ ପଇସା ପାଇଁ, ସେଇଟା ଏଠି ଆସିଲେ ଜାଣିପାରିବେ। ଏମିତି ଥିଲା କିଛି। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।